ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ରୋଷେଇ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମେ ଆଜି ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ବେସର ତରକାରୀ ବନେଇବା। ଏ ତରକାରୀ ଘରେ ଘରେ ସମସ୍ତେ ବନାନ୍ତି, କିନ୍ତୁ ଆମେ ଟିକେ ଅଲଗା ଷ୍ଟାଇଲରେ ବନେଇବା। ତ ଆସନ୍ତୁ ରେସିପିଟି ଦେଖିନେବା। ଯଦି ଆପଣଙ୍କୁ ରେସିପି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆସନ୍ତୁ ଆଜିର ରେସିପିରେ ୟୁଜ୍ ହେଇଥିବା ସାମଗ୍ରୀ ଗୁଡ଼ିକୁ ପ୍ରଥମେ ଦେଖିନେବା। ମୁଁ ଏଠାରେ 5ଟି ସଜନା ଛୁଇଁ ନେଇଯାଇଛି ଆଉ ତାକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ତାପରେ ମୁଁ ଆଳୁ ନେଇଯାଇଛି 2ଟି ଆଉ ଲମ୍ବା ଲମ୍ବା କରି କାଟିକି ଧୋଇ ନେଇଛି। ଆଉ ଏଠାରେ ଗୋଟେ ବାଇଗଣକୁ କାଟିକି ଏମିତି ନେଇଯାଇଛି। ଏଠାରେ 10ରୁ 15ଟା ବଡ଼ି ମୁଁ ନେଇଛି। ତ ପ୍ରଥମେ ଆମେ ବଡ଼ି ଗୁଡ଼ିକ ଭାଜି ନେବା। ବଡ଼ି ଭାଜିବା ପାଇଁ ମୁଁ ଏଠାରେ ସୋରିଷ ତେଲ ୟୁଜ୍ କରିଛି। 2ଟା ବଡ଼ ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ବଡ଼ି ଗୁଡ଼ିକ ଭାଜି ନେବା। ଆପଣ ଚାହିଁଲେ ଆଉ ଟିକେ ଅଧିକା ବଡ଼ି ମଧ୍ୟ ୟୁଜ୍ କରିପାରନ୍ତି। ଆମେ ବଡ଼ି ଗୁଡ଼ିକୁ ଭାଜିବା ଯେପର୍ଯ୍ୟନ୍ତ ବଡ଼ି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ନ ହେଇଯାଇଛି। ବଡ଼ି ଭାଜି ହେଇସାରିଲା ପରେ ଆମେ ତାକୁ କାଢ଼ିଦେବା। ଆମେ ଏବେ ସେଇ ବଳକା ତେଲରେ ସବୁ ପରିବା ଗୁଡ଼ିକୁ ଭାଜି ନେବା। ଆଳୁ, ବାଇଗଣ ଆଉ ସଜନା ଛୁଇଁକୁ ଭାଜି ନେବା। ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଏନହାନ୍ସ ହେଇଯାଏ ଆଉ ତରକାରୀ ବହୁତ ଭଲ ଲାଗେ। ତେଣୁ ଥରେ ପରିବା ଗୁଡ଼ିକ ଭାଜିକି ଟ୍ରାଏ କରନ୍ତୁ। ବେଶୀ ନାହିଁ, ହାଲକା ଭାଜିବା। ପରିବା ଗୁଡ଼ିକ ଭାଜି ହେଇଗଲାଣି ଟିକେ ଟିକେ, ଆକୁ କାଢ଼ି ନେବା। ଏବେ ମସଲା ବନେଇବା। ମସଲା ବନେଇବା ପାଇଁ ଏଠାରେ 2 ଚାମଚ ମୁଁ ସୋରିଷ ନେଇଛି। 2 ଚାମଚ ସୋରିଷରେ ମୁଁ 1 ଚାମଚ ଜିରା ନେବି। 1 ଚାମଚ ଜିରା ନେଇଯିବା। ତାପରେ ଆମେ ଏଥିରେ 7-8 କୋଲା ରସୁଣ ନେଇଯିବା ଛଡ଼େଇକି। 2ଟା ଶୁଖିଲା ଲଙ୍କା ନେଇଯିବା। ଆଉ ଗୋଟେ ଟମାଟୋକୁ କାଟିକି ନେଇଯିବା, ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ଦେଲେ ଏଇଟା ଭଲସେ ଗ୍ରାଇଣ୍ଡ ହେଇଯାଏ। ଏହାକୁ ଗ୍ରାଇଣ୍ଡ କରି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା, ବିଲକୁଲ ଏମିତି। ମସଲା ରେଡ଼ି ହେଇଗଲାଣି। ଆସନ୍ତୁ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ଗୋଟେ କଡ଼େଇ ନେଇଯାଇଛି ଆଉ ସେଠାରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦ୍ୱାରା ତରକାରୀ ବନେଇଲେ ୟା ଟେଷ୍ଟ ବହୁତ ହି ଭଲ ଆସେ। ତାପରେ ଆମେ ମସଲା ପେଷ୍ଟକୁ ତା ଦେହରେ ଦେଇଦେବା। ତାପରେ ଆମେ ୟାକୁ ହାଲକା କଷି ନେବା, ବେଶୀ କଷିବାନି, କାହିଁକିନା ସୋରିଷକୁ ବେଶୀ କଷିଲେ ଏଇଟା ପିତା ଲାଗେ। ତେଣୁ ଟିକେ ନାକୁ ଆମେ କଷି ନେବା 1-2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ତେଲ ଛାଡ଼ିଗଲାଣି। ଏବେ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା, ଆଉ ମସଲା ସହିତ ଶୁଖିଲା ଗୁଣ୍ଡକୁ ଭଲସେ ଗୋଳେଇ ନେବା। ଏବେ ଆ ଦେହରେ ପାଣି ଆଡ଼୍ କରିଦେବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଦରକାର ଥିବ ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ଏ ପାଣିରେ ଆମକୁ ପରିବା ଗୁଡ଼ିକୁ ସିଝେଇବାର ଅଛି, ତେଣୁ ଭଜା ହେଇଥିବା ପରିବାକୁ ଆ ଦେହରେ ପକାଇଦେବା। ପାଣି ଫୁଟିଲା ପରେ ଗୋଳେଇ ନେବା ଭଲସେ ପରିବା ଗୁଡ଼ିକୁ ଝୋଳ ସହିତ, ଆଉ ୟାକୁ ସିଝିବାକୁ ଦେବା। କଭର କରିକି ୟାକୁ ସିଝେଇବା ଯେପର୍ଯ୍ୟନ୍ତ ପରିବା ଆମର ଅଲମୋଷ୍ଟ ସିଝି ନ ଯାଇଛି ସେ ପର୍ଯ୍ୟନ୍ତ। ଦେଖନ୍ତୁ ପରିବା ଗୁଡ଼ିକ ଅଲମୋଷ୍ଟ ସିଝିଗଲାଣି। ଏବେ ତା ଦେହରେ ଗୋଟେ ଟମାଟୋ କାଟିକି ପକାଇଦେବା, 2ଟା କଞ୍ଚା ଲଙ୍କା ପକାଇଦେବା, ଆଉ ଭଜା ହେଇଥିବା ବଡ଼ି ଗୁଡ଼ିକୁ ପକାଇଦେବା। ଏସବୁକୁ ଭଲ ଭାବେ ଗୋଳେଇ ନେବା ତରକାରୀ ସହିତ। ଆଉ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝେଇବାକୁ ଛାଡ଼ିଦେବା, ବଡ଼ି ଯେପର୍ଯ୍ୟନ୍ତ ସିଝି ନଯାଏ। ଆଳୁ ଆମର ଭଲସେ ସିଝି ଯାଇଛି, ଆଉ ଟିକେ ସିଝିବା ବାକି ଅଛି, ତେଣୁ 2-3 ମିନିଟ୍ରେ ତରକାରୀ ପୁରା ରେଡ଼ି ହେଇଯିବ ଆଉ ଭଲସେ ସିଝିଯିବ।
ଏବେ ଆମେ ତଡ଼କା ଲଗେଇବା। ତଡ଼କା ପାଇଁ ଆମେ ଗୋଟେ ବଡ଼ ଚାମଚ ତେଲ ନେଇଯାଇଛି ମୁଁ ଏଠାରେ, ସୋରିଷ ତେଲ। ତା ଦେହରେ ଗୋଟେ ଚାମଚ ପଞ୍ଚଫୁଟଣ ନେଇଯିବା। ପଞ୍ଚଫୁଟଣ ଫୁଟିଗଲା ପରେ ଆମେ ସେଥିରେ 2ଟି ଶୁଖିଲା ଲଙ୍କା ଦେବା। ତାପରେ ପିଆଜ ସରୁ ସରୁ କରି କଟା ହେଇଥିବା ଗୋଟେ ପିଆଜ ନେଇଯିବା ଆଉ ତାକୁ ଭଲସେ ଭାଜିଦେବା, ଯେପର୍ଯ୍ୟନ୍ତ ପିଆଜ ଭଲସେ ଭାଜି ନ ହେଇଯାଇଛି ଆଉ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି ଭଲସେ। ଏବେ ଆମେ ଆ ଦେହରେ ତରକାରୀ ଆଡ଼୍ କରି ଛୁଙ୍କ ଦେବା। ତରକାରୀ ଆଡ଼୍ କରିଦେବା, ଭଲସେ ଗୋଳେଇ ନେବା ତରକାରୀକୁ। ତରକାରୀ ବିଲକୁଲ ସିଝି ଯାଇଛି ଆଉ ରେଡି ହେଇଯାଇଛି। ଲାଷ୍ଟକୁ ଆମେ ଆ ଦେହରେ ଟିକେ ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଇ ଗୋଳେଇ ଦେଇ ତରକାରୀ ରେଡି ହେଇଯିବ ଆମର ସର୍ଭ କରିବା ପାଇଁ। ଗରମା ଗରମ ସର୍ଭ କରନ୍ତୁ ଆକୁ। ବହୁତ ହି ଟେଷ୍ଟି ତରକାରୀ ବନିଛି। ଆକୁ ଗରମା ଗରମ ଭାତ ସହିତ ସର୍ଭ କରନ୍ତୁ। ଆପଣଙ୍କୁ ଯଦି ରେସିପି ଭଲ ଲାଗିଲା ଆଉ ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ରେସିପି ଯଦି ଭଲ ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଆଉଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।